ପିଲାମାନେ, ଆମେ ଟେନ୍ସ ପଢ଼ିବା ପାଇଁ ତ ଇଚ୍ଛା ରଖିଥାଉ, ବଟ୍ ଭର୍ବର ଫର୍ମସ୍ କେମିତି ମନେ ରହିବ ସେଇଟା ହିଁ ଜାଣିପାରୁନଥାଉ, କାହିଁକିନା ଭର୍ବର ଫର୍ମସ୍ ହିଁ ଆମକୁ ଟେନ୍ସରେ କାମ ଦେଇଥାଏ। ସୋ ପିଲାମାନେ, ଯଦି ଆପଣମାନଙ୍କର ଭର୍ବର ଫର୍ମସ୍ ମନେ ରହୁନାହିଁ, ତାହେଲେ ଆଜିର ଭିଡ଼ିଓକୁ ଧ୍ୟାନରେ 8 ମିନିଟ୍ ଦେଖନ୍ତୁ, ଆପଣଙ୍କର ସବୁ ଭର୍ବର ଫର୍ମସ୍ ଟ୍ରିକ୍ ସହିତ ମନେ ରହିଯିବ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ପିଲାମାନେ, ଆମ ପାଖରେ ବହୁତ ସାରା ଭର୍ବସ୍ ରହିଛି, ହେଲା? ତ ସେଇ ସବୁ ଭର୍ବସ୍କୁ ଆମେ କାଟାଗୋରୀ କରିକି ଯଦି ମନେ ରଖିବା, ତାହେଲେ ଆମକୁ ବହୁତ ଇଜି ହେବ, ବୁଝିପାରୁଛନ୍ତି? ସୋ ସେଥିପାଇଁ ଏଇ ଯେଉଁ ଆମର ଭର୍ବ ସବୁ ରହିଛି, ତାକୁ ଆମେ ତିନିଟା କାଟାଗୋରୀରେ ଡିଭାଇଡ୍ କରିଦେବା, ଓକେ? ମାନେ ତିନିଟା ଗ୍ରୁପରେ ଡିଭାଇଡ୍ କରିଦେବା, group 1, group 2, group 3। ମାନେ ଗ୍ରୁପ୍ ୱାନ୍ରେ କେଉଁ ଭଳିଆ ଭର୍ବ ଯିବ, ତାର ଫର୍ମସ୍ କେମିତି ମନେ ରହିବ, ଗ୍ରୁପ୍ ଟୁରେ କେଉଁ ଭଳିଆ ଯିବ, ଗ୍ରୁପ୍ ଥ୍ରୀରେ କେଉଁ ଭଳିଆ ଯିବ, ତ ଆମେ ଡିଟେଲ୍ସ ଜାଣିବା ୱାନ୍ ବାଇ ୱାନ୍, ଯାହାଫଳରେ ଆପଣମାନଙ୍କୁ ଇଜି ହେବ। ସୋ ଚାଲନ୍ତୁ ଜାଣିବା ଗ୍ରୁପ୍ ୱାନ୍ର ଭର୍ବ କେଉଁ ଭଳିଆ ଆଉ କେମିତିଆ ଭର୍ବ ଯାଉଛି, ଯାହାଫଳରେ ଆପଣ ମନେ ରଖିବା ପାଇଁ ସୁବିଧା ହେବ। ଦେଖନ୍ତୁ ପିଲାମାନେ, ଗ୍ରୁପ୍ ୱାନ୍ର ସବୁତକ ଭର୍ବସ୍ ଯେଉଁ ଯାଉଛନ୍ତି, ତାର ତିନିଟା ଯାକ ଫର୍ମ ସମାନ। ଆପଣଙ୍କୁ ଇଜି ଲାଗିଲା ନା? ତିନିଟା ଯାକ ଫର୍ମ ସମାନ। ପ୍ରେଜେଣ୍ଟ ଫର୍ମ ଯାହା, ପାଷ୍ଟ ଫର୍ମ ସେଇଆ, ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସେଇଆ। ବିଶ୍ୱାସ ହଉନି ନା? ଦେଖନ୍ତୁ ଏକ୍ଜାମ୍ପଲ, ପୁଟ୍। ପୁଟ୍ ଗୋଟେ ଭର୍ବ ହେଇଥାଏ, ଯାହାର ଅର୍ଥ କ'ଣ ହେଇଥାଏ ପିଲାମାନେ? ରଖିବା, କିଛି ଜିନିଷ ରଖିବା, ପୁଟ୍, ହଁ। ତ ପୁଟ୍ର ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ ଯଦି ଦେଖିବା, ସେଇ ପୁଟ୍ ହିଁ ହେଇଥାଏ ପିଲାମାନେ। ଯଦି ଆପଣ ପାଷ୍ଟ ପାର୍ଟିସିପଲ ଫର୍ମ ଦେଖିବେ, ସେଇ ପୁଟ୍ ହିଁ ହେଇଥାଏ ପିଲାମାନେ। ପୁଟ୍, ପୁଟ୍, ପୁଟ୍। ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ, put, put, put. Very good. Next ଦେଖନ୍ତୁ, କଟ୍। କଟ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? କାଟିବା। ତ ଯେତେବେଳେ ଆପଣ କହୁଛନ୍ତି କୌଣସି ଜିନିଷ କାଟିଲା, ସେ କାଟିଲା, ସପୋଜ ସି କଟ୍, ଓକେ? କାଟିବାର ଇଂଲିଶ ସେଇ କଟ୍। କାଟିଲା କହିଲେ ମଧ୍ୟ ସେଇ କଟ୍, କାଟିଛି କହିଲେ have has ସହିତ ମଧ୍ୟ ଆପଣଙ୍କର ସେଇ କଟ୍ ହିଁ ଆସିବ। ଜାଣିପାରିଲେ? ତାମାନେ କଟ୍ର ତିନିଟା ଯାକ ଫର୍ମ ସମାନ, cut, cut, cut. Okay, next ଦେଖନ୍ତୁ, ସଟ୍, SHUT। Shut ମାନେ କ'ଣ? ବନ୍ଦ କରିବା, ହଁ ନା? ସଟ୍ ଦ ଡୋର ଆମେ ଯୋଉ କହୁଛେ, ତ ସଟ୍ର ସେକେଣ୍ଡ ଫର୍ମ ମଧ୍ୟ ସେଇ ସଟ୍ ହିଁ ହେଇଥାଏ ପିଲାମାନେ, ଥର୍ଡ ଫର୍ମ ସେଇ ସଟ୍ ହିଁ ହେଇଥାଏ। ତ କ'ଣ ହେଇଗଲା ଆମର? Shut, shut, shut. Next ଦେଖନ୍ତୁ, ହିଟ୍। ହିଟ୍ ମାନେ କ'ଣ ନା ବାଡ଼େଇବା। ହିଟ୍ର ମଧ୍ୟ ସେଇ ହିଟ୍, ହିଟ୍, ହିଟ୍ ହିଁ ହେଇଥାଏ ପିଲାମାନେ, ହିଟ୍, ହିଟ୍, ହିଟ୍। ନେକ୍ସଟ ଆମର ଭର୍ବ ହେଉଛି ଲେଟ୍। ଲେଟ୍ ମାନେ କୌଣସି କାମ କରିବାକୁ ଦବା, କିମ୍ବା ଆପଣ ଯେତେବେଳେ କହୁଛନ୍ତି କି ଚାଲ କରିବା, ସେଇ ସେନ୍ସରେ ଆମେ ୟୁଜ୍ କରୁଛେ ଲେଟ୍ ଭର୍ବକୁ, okay? As a causative verb ଭାବରେ ମଧ୍ୟ ୟୁଜ୍ କରିଥାଉ। ତ ଲେଟ୍ର ତିନିଟା ଯାକ ଫର୍ମ ମଧ୍ୟ ସମାନ ହିଁ ହେଇଥାଏ ପିଲାମାନେ, let, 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 let. Next ଦେଖନ୍ତୁ, ହର୍ଟ। ହର୍ଟ ମାନେ ଆଘାତ ଦବା, ହଁ ନା? ସେ ମୋତେ ହର୍ଟ କଲା। ତ ହର୍ଟର ସେକେଣ୍ଡ ଫର୍ମ ସେଇ ହର୍ଟ ହିଁ ଆପଣଙ୍କୁ ୟୁଜ୍ କରିଦେବାର ଅଛି, ବୁଝିପାରୁଛନ୍ତି? He hurt me, hurted me କହିବେନି, he hurt me. ତ ହର୍ଟର ତିନିଟା ଯାକ ଫର୍ମ କ'ଣ ହେଇଗଲା? ସେଇ ହର୍ଟ, ହର୍ଟ, ହର୍ଟ। ଜାଣିପାରିଲେ? ସୋ ଗ୍ରୁପ୍ ୱାନ୍ ବହୁତ ଇଜି ଲାଗିଲା ନା? କେବଳ ଆପଣଙ୍କୁ ଥରୁଟେ ପଢ଼ିବାର ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, put, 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 cut, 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 shut, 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 hit, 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 let, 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 hurt, hurt, hurt. ତ ପଢ଼ିଦେଲେ ହିଁ ଆପଣଙ୍କୁ ଇଜି ଲାଗିବ ଗ୍ରୁପ୍ ୱାନ୍। ଭେରି ଗୁଡ୍ ପିଲାମାନେ, ଯେଉଁମାନେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ ଗ୍ରୁପ୍ ୱାନ୍ର। ସୋ ନେଇଗଲେ। ଦେଖନ୍ତୁ ପିଲାମାନେ, ଗ୍ରୁପ୍ ୱାନ୍ ଯଦି ଆପଣଙ୍କୁ ଇଜି ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ, ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଜାଣିବା ଗ୍ରୁପ୍ ଟୁରେ କେଉଁ ଭଳିଆ ଭର୍ବସ୍ ଯାଉଛି ଆଉ ତାକୁ ଆମେ କେମିତି ଇଜିଲି ମନେ ରଖିପାରିବା। ଦେଖନ୍ତୁ ପିଲାମାନେ, ଗ୍ରୁପ୍ ଟୁରେ ଆମେ ଯେଉଁ ସବୁ ଭର୍ବସ୍କୁ ନେଇଛେ, ତାକୁ ଆମେ ତିନିଟା ପାର୍ଟରେ ଡିଭାଇଡ୍ କରିଛେ, ଓକେ? ସୋ ଫର୍ଷ୍ଟ ଗୋଟି ଗୋଟି କରି ଜାଣିବା। ଫର୍ଷ୍ଟ ପାର୍ଟ କ'ଣ ରହିଛି ଦେଖିବା। ସୋ ଫର୍ଷ୍ଟ ପାର୍ଟରେ ହେଉଛି, ଯେତେବେଳେ ଆପଣ ଭର୍ବ ଫର୍ମ ଚେଞ୍ଜ କରିବେ, ହଁ ନା, ମାନେ ପ୍ରେଜେଣ୍ଟ ଫର୍ମରୁ past form, past participle form change କରିବେ, ତ ଡି ଆସିବ କେବଳ ଶେଷରେ। ମନେ ରହିଲା? ଡି ଆସିବ। ସୋ ଏକ୍ଜାମ୍ପଲ ଦେଖନ୍ତୁ, ଯେମିତିକି ମୁଁ ଏଠି ଗୋଟେ ଭର୍ବ ନେଇଛି here. Here ଅର୍ଥ କ'ଣ ହେଇଥାଏ ପିଲାମାନେ? ଶୁଣିବା। ଯେମିତି ଆମେ କହିଥାଉ, "We have ears to hear", है ନା? ଶୁଣିବା ପାଇଁ ଆମର କାନ ଅଛି। ସେମିତି ପିଲାମାନେ, ସେଇ ହିୟରର ସେକେଣ୍ଡ ଫର୍ମ ଯଦି ଆପଣ କହିଲେ ମୁଁ କିଛି ଶୁଣିଲି, ଆପଣ କହୁଛନ୍ତି ମୁଁ କିଛି ଶୁଣିଲି, ତ ଆପଣ I heard କହିବେ, ହଁ ନା? I heard something. So ହିୟରର second form କ'ଣ ହେଲା? ହର୍ଡ ହେଲା ପିଲାମାନେ, ଯୋଉଟା ଡି କେବଳ ଶେଷରେ ଆଡ୍ ହେଲା। ତାର ଥର୍ଡ ଫର୍ମ ସେଇ ମଧ୍ୟ ହର୍ଡ ହେଇଥାଏ, here, hard, hard. ମନେ ରହିଲା? Here, hard, hard. କେବଳ ଚେଞ୍ଜ କ'ଣ ହେଲା ନା ଶେଷରେ ଡି ଆସିଗଲା। ଓକେ, ନେକ୍ସଟ ଦେଖନ୍ତୁ, Have. Have ମାନେ ଅଛି, କୌଣସି ଜିନିଷ ଆପଣଙ୍କ ପାଖରେ ଅଛି। ଯେମିତିକି ମୋ ପାଖରେ ଗୋଟେ ପେନ୍ ଅଛି, I have a pen, okay? ଯେତେବେଳେ ଆପଣ କହୁଛନ୍ତି ମୋ ପାଖରେ ଗୋଟେ ପେନ୍ ଥିଲା, ତ I had କହିବେ, ବୁଝିପାରୁଛନ୍ତି? ତ HAD ଆସିଗଲା, VE ଆଉ ରହିଲା ନାହିଁ, HAD ତା ସହିତ ଆସିଗଲା, ବୁଝିପାରିଲେ? ସୋ I had. Have ର ସେକେଣ୍ଡ ଫର୍ମ କ'ଣ ହେଇଗଲା? ହ୍ୟାଡ୍। ଥର୍ଡ ଫର୍ମ ମଧ୍ୟ ସେଇ ହ୍ୟାଡ୍। Have, had, had. ମୋ ସହିତ କୁହନ୍ତୁ ତାକି ଆପଣଙ୍କର ପ୍ରାକ୍ଟିସ୍ ହବ ପିଲାମାନେ। Have, had, had. ଶେଷରେ କ'ଣ ଆସିଲା? ଡି ଆସିଲା। ସେମିତି ସେ, ସେ ମାନେ କହିବା। ସେର ସେକେଣ୍ଡ ଫର୍ମ ପିଲାମାନେ ସେଡ୍। ଓକେ, ଏଠି କ'ଣ ହେଲା ନା ୱାଇଟା ଓମିଟ୍ ହେଇକି ID ଯୋଗ ହେଇଗଲା, ବଟ୍ ଶେଷରେ ଡି ଆସିବ। ଓକେ, ଆପଣଙ୍କ ଲେଖିଲେ ଆପଣଙ୍କର ସ୍ପେଲିଂ ଉପରେ ଧ୍ୟାନ ରହିଯିବ, ବଟ୍ ଶେଷରେ ଡି ହିଁ ଆସିବ ସମସ୍ତଙ୍କର, ଦେଖନ୍ତୁ। Okay, so say, said, said, say, said, said. ସେମିତି ଷ୍ଟାଣ୍ଡ। ଷ୍ଟାଣ୍ଡ ମାନେ ଠିଆ ହେବା। ଷ୍ଟାଣ୍ଡର ସେକେଣ୍ଡ ଫର୍ମ ପିଲାମାନେ ଷ୍ଟୁଡ୍। ଶେଷରେ ଡି ଆସିଲା, ବଟ୍ ଚେଞ୍ଜ କ'ଣ ଆସୁଛି ସ୍ପେଲିଂରେ? ଏଠି ଥିଲା STAND, but ଏଇ ଯୋଉ AN ଟା ଓମିଟ୍ ହେଇକି ଡବଲ ଓ ଆସିଛି, ବୁଝିପାରୁଛନ୍ତି? ଡବଲ ଓ ସହିତ D। Stand, stood, stood, stand, stood, stood. Next ହଉଛି pay. Pay, paid, paid. Okay, pay କରିବା, ପଇସା ପେ କରିବା। So pay, paid, paid. Next ହଉଛି ହୋଲ୍ଡ ପିଲାମାନେ। ହୋଲ୍ଡ ମାନେ ଧରିବା। Hold, held, held, hold, held, held. Spelling ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଠି ଓ ଥିଲା, EL ଆସିଗଲା, ମାନେ ଓଟା ଓମିଟ୍ ହେଇକି ଇ ଆସିଗଲା, ତା ସହିତ ଏଲ୍ ଯେମିତି ଥିଲା ଏଲ୍ ରହିଲା, ଡି ରହିଲା। ଓକେ, ସେମିତି ମେକ୍, ମେଡ୍, ମେଡ୍। ଇଏ ଟିକେ ଅଲଗା ଅଛି ପିଲାମାନେ, ବଟ୍ ଏଇ କାଟାଗୋରୀ ଯାଉଛି। Make, made, made. Tell, told, told. Tell ମାନେ କହିବା, ଟୋଲ୍ଡ, ଟୋଲ୍ଡ, ଶେଷରେ ଡି ଆସିଲା। ନେକ୍ସଟ ଦେଖନ୍ତୁ ସେଲ୍। ସେଲ୍ ମାନେ ବିକ୍ରି କରିବା। Sell, sold, sold, sell, sold, sold, D ଆସିଲା ଶେଷରେ। ସେମିତି ଆପଣ କହିପାରିବେ ରିଡ୍, ରେଡ୍, ରେଡ୍। ଏଇ କାଟାଗୋରୀରେ ମଧ୍ୟ ଯିବ ପିଲାମାନେ ଗୋଟେ ଭର୍ବ, ସେଟା ହେଉଛି ରିଡ୍ ମାନେ ପଢିବା। ରିଡ୍, ରେଡ୍, ରେଡ୍। ଦେଖନ୍ତୁ, ସ୍ପେଲିଂ ସେଇଆ ରହିବ, ବଟ୍ ପ୍ରୋନାଉନ୍ସିଏସନ ଅଲଗା। ଏଇଟାକୁ ଆମେ ପଢୁଛେ ରିଡ୍ ପ୍ରେଜେଣ୍ଟ ଫର୍ମକୁ, ଆକୁ ପଢୁଛେ ଆମେ ରେଡ୍ ପିଲାମାନେ, ରେଡ୍ ପଢୁଛେ, ଆଉ ଥର୍ଡ ଫର୍ମକୁ ମଧ୍ୟ ସେଇ ରେଡ୍ ହିଁ ପଢୁଛେ, ବଟ୍ ସ୍ପେଲିଂ ସେଇ ଏକା ରହିବ, ବୁଝିପାରୁଛୁ? ଉଚ୍ଚାରଣ ଅଲଗା। ଆକୁ ଆମେ ପଢୁଛେ ରିଡ୍, ସେକେଣ୍ଡ ଫର୍ମରେ କହିଲେ ଆପଣ କହିବେ I read, okay? Third ଫର୍ମରେ କହିଲେ ମଧ୍ୟ ସେଇ ରେଡ୍ ହିଁ କହିବେ, ଜାଣିପାରିଲେ? ସୋ କ୍ୟାଟାଗୋରୀ 2ର ଫର୍ଷ୍ଟ ପାର୍ଟକୁ ଆମେ କଭର କଲେ। ଏବେ ଆହୁରି ଦୁଇଟା ପାର୍ଟ ରହିଛି। ସୋ ଚାଲନ୍ତୁ ଜାଣିବା କ୍ୟାଟାଗୋରୀ 2ର ବା ଗ୍ରୁପ୍ 2ର ସେକେଣ୍ଡ ପାର୍ଟ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଗ୍ରୁପ୍ 2ର ସେକେଣ୍ଡ କ୍ୟାଟାଗୋରୀ ଭର୍ବ କ'ଣ କ'ଣ ଯାଉଛନ୍ତି, ମାନେ ସେକେଣ୍ଡ ଟାଇପ୍ର ଭର୍ବ କ'ଣ କ'ଣ ଯାଉଛନ୍ତି। ଗ୍ରୁପ୍ 2ରେ ସେକେଣ୍ଡ ଟାଇପ୍ର ଆମର ସେଇଭଳିଆ ଭର୍ବ ଯାଉଛନ୍ତି ଯାହାର ଫର୍ମସ୍ ଚେଞ୍ଜ କଲାବେଳେ GHT ଆସିବ। କ'ଣ ଆସିବ? GHT ଶେଷରେ ଆସିବ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଦେଖନ୍ତୁ, ଟିଚ୍। ଟିଚ୍ର ଅର୍ଥ କ'ଣ ହେଇଥାଏ? ଶିକ୍ଷା ଦେବା, ହେଲା? ଯେମିତିକି ମୁଁ ତୁମକୁ ଶିକ୍ଷା ଦିଏ, I teach you. But ତାର ସେକେଣ୍ଡ ଫର୍ମ ଯଦି ଦେଖିବା, ଟଟ୍ ପିଲାମାନେ। ଦେଖନ୍ତୁ, ଲାଷ୍ଟରେ କ'ଣ ଆସିଲା? GHT। But ଆପଣଙ୍କୁ ସ୍ପେଲିଂ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଠି TEACH ଥିଲା, ଏଠି କ'ଣ ଆସିଲା? AU ସହିତ ଆସିଲା। ଓକେ, TAUGHT, but ଶେଷରେ କ'ଣ ହେଲା ନା ଟଟ୍, ମାନେ GHT ଆସିଲା, ବୁଝିପାରୁଛନ୍ତି? So teach, taught, taught. Buy, bought, bought. Okay, think, buy ମାନେ କିଣିବା ପିଲାମାନେ, ବାୟର ବଟ୍, ବଟ୍ ହେଲା। ସେମିତି ଥିଙ୍କ, ଥିଙ୍କ ମାନେ ଭାବିବା। ଥିଙ୍କ, ଥଟ୍, ଥଟ୍। ଦେଖନ୍ତୁ, ଶେଷରେ ସବୁ କ'ଣ ଆସିଲା ନା GHT, GHT ଆସିଲା। ନେକ୍ସଟ ହେଉଛି କ୍ୟାଚ୍। କ୍ୟାଚ୍ ମାନେ ଧରିବା। କ୍ୟାଚ୍ର ସେକେଣ୍ଡ ଫର୍ମ ପିଲାମାନେ କଟ୍ ହେଇଥାଏ, ଥର୍ଡ ଫର୍ମ ମଧ୍ୟ caught. Catch, caught, caught. Bring ମାନେ ଆଣିବା। ବ୍ରିଙ୍ଗର second form brought, third form ମଧ୍ୟ ବ୍ରଟ୍। ବ୍ରିଙ୍ଗ, ବ୍ରଟ୍, ବ୍ରଟ୍, ବୁଝିପାରିଲେ ତ? ଶେଷରେ କ'ଣ ଆସିଲା? GST। ଇଏ GST ଗ୍ରୁପର ପିଲାମାନେ, ବୁଝିପାରୁଛନ୍ତି? ସୋ ମନେ ରଖିବା ବହୁତ ଇଜି, ବଟ୍ ସ୍ପେଲିଂ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କୋଉଠି ମାନେ you change ହେଇକି ଓ ହେଉଛି, ଏସବୁକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ଲେଖିଲେ ଦୁଇଥର ତିନିଥର ପ୍ରାକ୍ଟିସ୍ ହେଇଯିବ, ବଟ୍ ଇଏ ଗୋଟେ କ୍ୟାଟାଗୋରୀରେ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା। Think, thought, thought, bring, brought, bought, teach, taught, taught, catch, caught, caught. ଏମିତି ଆପଣ ଥରେ ଦୁଇଥର ପଢ଼ିଦେଲେ ଆପଣଙ୍କର ମନେ ରହିଯିବ। ଭେରି ଗୁଡ୍ ପିଲାମାନେ, ଇଜି ଲାଗିଲା ନା? ସୋ ଏବେ ଚାଲନ୍ତୁ ଜାଣିବା ଏଇ ଗ୍ରୁପ୍ 2ର ଥର୍ଡ ଟାଇପ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଗ୍ରୁପ୍ 2ର ଯେଉଁ ଥାର୍ଡ କାଟାଗୋରୀ ରହିଛି, ମାନେ ଥାର୍ଡ ଟାଇପ୍ ଅଫ୍ ଭର୍ବ ରହିଛି, ସେଇଟା କେମିତି ଚେଞ୍ଜ ହେଉଛି? ସେଇଟା କେବଳ ଲାଷ୍ଟରେ ଟି ଆଡ଼୍ ହେଉଛି।
ଲାଷ୍ଟରେ କ'ଣ ଆସୁଛି? ଟି ଆସୁଛି। ଆପଣଙ୍କର ସେକେଣ୍ଡ ଫର୍ମ ହଉ, ଥର୍ଡ ଫର୍ମ ହଉ, ଟି ଆସୁଛି। କେମିତି ଆସୁଛି ଦେଖିବା। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ଏଠି ଗୋଟେ ଭର୍ବ ନେଇଛି ସ୍ଲିପ୍। ସ୍ଲିପ୍ର ଅର୍ଥ କ'ଣ? ଶୋଇବା। ଯେତେବେଳେ ଆପଣ ତାର ପାଷ୍ଟ ଫର୍ମ କାଢ଼ିବେ, ସ୍ଲେପ୍ଟ ହେଇଯିବ ପିଲାମାନେ, SLEPT। ଲାଷ୍ଟରେ କ'ଣ ଆସିଲା? ଟି ଆସିଲା। ତାର ଥର୍ଡ ଫର୍ମ ମଧ୍ୟ ସେଇ ସ୍ଲେପ୍ଟ ହିଁ ହେଇଥାଏ। So sleep, slept, slept. But ଆପଣଙ୍କୁ ଟିକେ ସ୍ପେଲିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଠି ସ୍ଲିପ୍ ଲେଖିଲା ବେଳେ SLEEP ଲେଖୁଥିଲେ, ବଟ୍ ଏଠି ଯେତେବେଳେ ସ୍ଲେପ୍ଟ ଲେଖୁଛନ୍ତି ଆଉ ଡବଲ ଇ ରହୁନାହିଁ, SLEPT ରହୁଛି। ବୁଝିପାରୁଛନ୍ତି ତ? ଏଇଟାକୁ ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଛୋଟ ମୋଟ ଜିନିଷ ଯୋଉଟା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। Okay, so sleep, slept, slept. ସେମିତି ଡ୍ରିମ୍। ଡ୍ରିମ୍ ମାନେ କ'ଣ? ସ୍ୱପ୍ନ ଦେଖିବା। ଡ୍ରିମ୍ର ସେକେଣ୍ଡ ଫର୍ମ ହେଉଛି ପିଲାମାନେ ଡ୍ରେମ୍ଟ, ଥର୍ଡ ଫର୍ମ ମଧ୍ୟ ଡ୍ରେମ୍ଟ। ଶେଷରେ କ'ଣ ଆସିଲା? ଟି। ଡ୍ରିମ୍, ଡ୍ରେମ୍ଟ, ଡ୍ରେମ୍ଟ। ସେମିତି କିପ୍। କିପ୍ ମାନେ ରଖିବା। କିପ୍ର ସେକେଣ୍ଡ ଫର୍ମ ହେଉଛି କେପ୍ଟ, ଥର୍ଡ ଫର୍ମ ମଧ୍ୟ kept. Keep, kept, kept. Spell ମାନେ ବନାନ କରିବା, କିଛି ବି ଜିନିଷ ଯୋଉଟା ଆମେ କହୁଛେ ସ୍ପେଲିଂ। ସୋ ସ୍ପେଲର ସେକେଣ୍ଡ ଫର୍ମ ହେଉଛି ସ୍ପେଲ୍ଡ, ଥର୍ଡ ଫର୍ମ ମଧ୍ୟ ସ୍ପେଲ୍ଡ, ଟି ଆସିଲା ଶେଷରେ। ନେକ୍ସଟ ଦେଖନ୍ତୁ, ସିଟ୍ ମାନେ ବସିବା। Second form sat, third form ମଧ୍ୟ sat. Sit, sat, sat. Get ମାନେ ପାଇବା, କିଛି ଜିନିଷ ପାଇବା। Get, got, got. Get, got, got. Lose ହରେଇବା। Lost, lost. Lose, lost, lost. ଶେଷରେ କ'ଣ ଆସିଲା ପିଲାମାନେ? ଟି। ନେକ୍ସଟ ଦେଖନ୍ତୁ, ବିଲ୍ଡ। ବିଲ୍ଡ ମାନେ ତିଆରି କରିବା। ବିଲ୍ଡ, ବିଲ୍ଟ, ବିଲ୍ଟ। ଇଏ ମଧ୍ୟ ଶେଷରେ ଟି ଆସିଲା। ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା। Spend, spent, spent. Spend, spent, spent. Next ହଉଛି ସେଣ୍ଡ ମାନେ ପଠେଇବା, କିଛି ଜିନିଷ ପଠେଇବା। ତ ସେଣ୍ଡର ସେକେଣ୍ଡ ଫର୍ମ ପିଲାମାନେ ସେଣ୍ଟ, ଥର୍ଡ ଫର୍ମ ମଧ୍ୟ ସେଣ୍ଟ, ମାନେ ଶେଷରେ କ'ଣ ଆସିଲା? ଟି ଆସିଲା। ଲେଣ୍ଡ ମାନେ ଉଧାର ଦେବା। ଲେଣ୍ଡର ସେକେଣ୍ଡ ଫର୍ମ ହେଉଛି ଲେଣ୍ଟ, ଥର୍ଡ ଫର୍ମ ମଧ୍ୟ ଲେଣ୍ଟ। ଶେଷରେ କ'ଣ ଆସିଲା? ଟି। ବୁଝିପାରିଲେ ତ? ସବୁ ଏଇ ଯୋଉ କ୍ୟାଟାଗୋରୀରେ ଭର୍ବ ଆମର ଯାଉଛି, ଶେଷରେ କେବଳ ଆମର ଟି ଆସୁଛି, ବଟ୍ ସ୍ପେଲିଂ ଉପରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବୁଝିପାରିଲେ? ଆପଣଙ୍କୁ କହିଲେ ହିଁ ଏଇ କ୍ୟାଟାଗୋରୀର ଭର୍ବ ଗୁଡ଼ା ମନେ ରହିଯିବ। Sleep, slept, slept, keep, kept, kept, ଏମିତି ଆପଣଙ୍କୁ କହିବାକୁ ପଡ଼ିବ। ବୁଝିପାରିଲେ? ସୋ ଇଏ ଥିଲା ଗ୍ରୁପ୍ 2ର ସବୁତକ ଭର୍ବସ୍। ଏବେ ଜାଣିବା ଗ୍ରୁପ୍ 3ର ଭର୍ବସ୍। ଗ୍ରୁପ୍ 3କୁ ମଧ୍ୟ ଆମେ ତିନିଟା ଟାଇପ୍ରେ ଡିଭାଇଡ୍ କରୁଛେ, type 1, type 2, type 3। ଆମେ ଗୋଟି ଗୋଟି କରି ଜାଣିବା। ଓକେ, ସୋ ଚାଲନ୍ତୁ ଜାଣିବା ଗ୍ରୁପ୍ 3ର ଭର୍ବସ୍ କୋଉମାନେ ରହିଛନ୍ତି। ଦେଖନ୍ତୁ ପିଲାମାନେ, ଗ୍ରୁପ୍ 3ର ଟାଇପ୍ 1ର ଯେଉଁ ଭର୍ବ ଗୁଡ଼ା ଯାଉଛନ୍ତି, ତାର ଥର୍ଡ ଫର୍ମ ମାନେ ଶେଷ ଫର୍ମସ୍ କାଢ଼ିଲା ବେଳେ EN ଆସିଥାଏ। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ। ଯେମିତିକି ମୁଁ ଏଠି ଗୋଟେ ଭର୍ବ ନେଇଛି ଫଲ୍। ଫଲ୍ ମାନେ କ'ଣ ପିଲାମାନେ? ପଡ଼ିବା, ହେଲା। ସୋ ଫଲ୍ର ସେକେଣ୍ଡ ଫର୍ମ ହେଉଛି ଫେଲ୍, ଥର୍ଡ ଫର୍ମ ହେଉଛି ଫଲେନ୍। ଓକେ, ଫଲ୍, ଫେଲ୍, ଫଲେନ୍। ଶେଷରେ କ'ଣ ଆସିଲା? EN। Okay, next ଦେଖନ୍ତୁ, ବ୍ରେକ୍। ବ୍ରେକ୍ ମାନେ ଭାଙ୍ଗିବା। ବ୍ରେକ୍ର ସେକେଣ୍ଡ ଫର୍ମ ହେଉଛି ବ୍ରୋକ୍, ଥର୍ଡ ଫର୍ମ ହେଉଛି ବ୍ରୋକେନ୍। ଶେଷରେ କ'ଣ ଆସିଲା? EN. So break, broke, broken. Next ହେଉଛି ୱେକ୍। ୱେକ୍ ମାନେ ନିଦରୁ ଉଠିବା। ୱେକ୍ର ସେକେଣ୍ଡ ଫର୍ମ ହେଉଛି ୱୋକ୍, ଥର୍ଡ ଫର୍ମ ହେଉଛି ୱେକେନ୍। ଓକେ, ୱେକେନ୍। ନେକ୍ସଟ ହେଉଛି ରାଇଟ୍। ରାଇଟ୍ ମାନେ ଲେଖିବା। ରାଇଟ୍ର ସେକେଣ୍ଡ ଫର୍ମ ହେଉଛି ରୋଟ୍, ଥର୍ଡ ଫର୍ମ ହେଉଛି ରିଟେନ୍। ଓକେ, ନେକ୍ସଟ ଦେଖନ୍ତୁ, ଫରଗେଟ୍। ଫରଗେଟ୍ ମାନେ ଭୁଲିବା। ଫରଗେଟ୍ର ସେକେଣ୍ଡ ଫର୍ମ ହେଉଛି ଫରଗଟ୍, ଥର୍ଡ ଫର୍ମ ହେଉଛି ଫରଗଟନ୍। ଫରଗେଟ୍, ଫରଗଟ୍, ଫରଗଟନ୍। ଶେଷରେ କ'ଣ ଆସିଲା? EN। Next ଦେଖନ୍ତୁ, ବାଇଟ୍। ବାଇଟ୍ ମାନେ କାମୁଡ଼ିବା। ବାଇଟ୍ର ସେକେଣ୍ଡ ଫର୍ମ ହେଉଛି ବିଟ୍, ଥର୍ଡ ଫର୍ମ ହେଉଛି ବିଟନ୍। ବାଇଟ୍, ବିଟ୍, ବିଟନ୍। ଶେଷରେ କ'ଣ ଆସିଲା? EN। Next ଦେଖନ୍ତୁ, ହାଇଡ୍। ହାଇଡ୍ ମାନେ ଲୁଚିବା। ହାଇଡ୍ର ସେକେଣ୍ଡ ଫର୍ମ ହେଉଛି ହିଡ୍, ଥର୍ଡ ଫର୍ମ ହେଉଛି hidden. Hide, hid, hidden, EN ଆସିଲା। ନେକ୍ସଟ ଦେଖନ୍ତୁ, ରାଇଡ୍। ରାଇଡ୍ ମାନେ ଚଢ଼ିବା, ଦିଚକିଆ ଯାହା ବି ଆପଣ କହୁଛନ୍ତି, ଯାନ ଯେତେବେଳେ ଚଢୁଛନ୍ତି। ତ ରାଇଡ୍ର ସେକେଣ୍ଡ ଫର୍ମ ହେଉଛି ରୋଡ୍, ଥର୍ଡ ଫର୍ମ ହେଉଛି ରିଡେନ୍। ରାଇଡ୍, ରୋଡ୍, ରିଡେନ୍, EN ଆସିଲା। ନେକ୍ସଟ ହେଉଛି ଗିଭ୍। ଗିଭ୍ ମାନେ ଦେବା। ଓକେ, ସୋ ଗିଭ୍ର ସେକେଣ୍ଡ ଫର୍ମ ହେଉଛି ଗେଭ୍, ଥର୍ଡ ଫର୍ମ ହେଉଛି ଗିଭେନ୍। ନେକ୍ସଟ ଦେଖନ୍ତୁ, ଟେକ୍। ଟେକ୍ ମାନେ ନେବା। ଟେକ୍ର ସେକେଣ୍ଡ ଫର୍ମ ହେଉଛି ଟୁକ୍, ଥର୍ଡ ଫର୍ମ ହେଉଛି ଟେକେନ୍। ଓକେ, ନେକ୍ସଟ ଆମର ହେଉଛି ସି। ସି ମାନେ ଦେଖିବା। ସି ର ସେକେଣ୍ଡ ଫର୍ମ ହେଉଛି ସ ପିଲାମାନେ, ଥର୍ଡ ଫର୍ମ ହେଉଛି ସିନ୍। ଶେଷରେ କ'ଣ ଆସିଲା? EN। Next ଦେଖନ୍ତୁ, ସ୍ପିକ୍। ସ୍ପିକ୍ ମାନେ କହିବା। ସ୍ପିକ୍ ର ସେକେଣ୍ଡ ଫର୍ମ ହେଉଛି ସ୍ପୋକ୍, ଥର୍ଡ ଫର୍ମ ହେଉଛି ସ୍ପୋକେନ୍। ସ୍ପିକ୍, ସ୍ପୋକ୍, ସ୍ପୋକେନ୍। ଶେଷରେ କ'ଣ ଆସିଲା? EN। ଜାଣିପାରିଲେ? ସେମିତି ଆଉ ଗୋଟେ ମଧ୍ୟ ଭର୍ବ ରହିଛି ଯୋଉଟା ଆମେ ବି ଭର୍ବ ୟୁଜ କରୁଛେ ପିଲାମାନେ। ବି ଭର୍ବ, ବି ଭର୍ବର ପ୍ରେଜେଣ୍ଟ ଫର୍ମ କ'ଣ ପିଲାମାନେ? Is, ଆମ୍, ଆର୍, है ନା? ପାଷ୍ଟ ଫର୍ମ ଯଦି ଦେଖିବେ, ସେଟା ହେଉଛି ୱାଜ୍, ୱେୟାର।
ଓକେ, ଯଦି ଥର୍ଡ ଫର୍ମ ଦେଖିବେ, ବିନ୍ ଆସୁଛି, ବିନ୍ ତ ଶେଷରେ କ'ଣ ଆସିଲା? ଇଏନ୍। ଜାଣିପାରିଲେ? ସିଏ ମଧ୍ୟ ଏଇ କାଟାଗୋରୀରେ ଯିବ। ଜାଣିପାରିଲେ? ଏବେ ଜାଣିବା ଗ୍ରୁପ୍ ଥ୍ରୀର ସେକେଣ୍ଡ ଟାଇପ୍ର ଭର୍ବ କ'ଣ ରହିଛି। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଗ୍ରୁପ୍ ଥ୍ରୀର ସେକେଣ୍ଡ ଟାଇପ୍ର ଭର୍ବ କେମିତି ଚେଞ୍ଜ ହେଉଛି। ଯେତେବେଳେ ତାର ସେକେଣ୍ଡ ଫର୍ମ ଆସୁଛି, ପ୍ରାୟତଃ ସେକେଣ୍ଡ ଫର୍ମରେ EW ଆପଣଙ୍କୁ ଦେଖିବାକୁ ମିଳୁଛି ଆଉ ଥର୍ଡ ଫର୍ମରେ WN ଦେଖିବାକୁ ମିଳୁଛି ଶେଷରେ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ବ୍ଲୋ। ବ୍ଲୋ ଅର୍ଥ କ'ଣ ହେଇଥାଏ ପିଲାମାନେ? ଫୁଙ୍କିବା। ବ୍ଲୋର ସେକେଣ୍ଡ ଫର୍ମ ଯେତେବେଳେ ଆପଣ କାଢ଼ିବେ, କ'ଣ ହେଇଯିବ? ବ୍ଲ୍ୟୁ। ଶେଷରେ କ'ଣ ଆସିଲା? EW। Third form ହେଉଛି ବ୍ଲୋନ୍। ଶେଷରେ କ'ଣ ଆସିଲା? WN। Okay, so blow, blew, blown. Next ଦେଖନ୍ତୁ, ଗ୍ରୋ। ଗ୍ରୋ ମାନେ ବଢ଼ିବା ବା ବୃଦ୍ଧି ହେବା। ଗ୍ରୋର ସେକେଣ୍ଡ ଫର୍ମ ହେଉଛି ଗ୍ରିଉ। ଶେଷରେ କ'ଣ ଆସିଲା? EW, ଯେତେବେଳେ ପାଷ୍ଟ ଫର୍ମ ଆମେ ୟୁଜ୍ କଲେ। ଥର୍ଡ ଫର୍ମ ଯେତେବେଳେ ଚେଞ୍ଜ କଲେ, ସେଟା ହେଉଛି grown. So grow, grew, grown, କ'ଣ ଆସିଲା ଶେଷରେ? WN third ଫର୍ମରେ। ବଟ୍ ସେକେଣ୍ଡ ଫର୍ମରେ କ'ଣ ଚେଞ୍ଜ ହେଉଛି? EW। Okay, next ଦେଖନ୍ତୁ, ନୋ। ନୋ ମାନେ ଜାଣିବା। ନୋର ସେକେଣ୍ଡ ଫର୍ମ ହେଉଛି ନ୍ୟୁ, ଥର୍ଡ ଫର୍ମ ହେଉଛି known. Know, knew, known. Next ହେଉଛି ଡ୍ର। ଡ୍ର ମାନେ ଆଙ୍କିବା ବା ଯାହା ବି ଆପଣ କହୁଛନ୍ତି। ସୋ ଡ୍ରର ସେକେଣ୍ଡ ଫର୍ମ ହେଉଛି ଡ୍ରିଉ, ଥର୍ଡ ଫର୍ମ ହେଉଛି drawn. Draw, drew, drawn. Notice କରିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଲାଷ୍ଟ ଆମର ଏଇ କ୍ୟାଟାଗୋରୀର ଭର୍ବ ହେଉଛି ସୋ। ସୋ ମାନେ ଦେଖାଇବା। ଏଇଟା ଟିକେ ଏକ୍ସେପସନାଲ ଅଛି, ଯୋଉଟା ସେକେଣ୍ଡ ଫର୍ମ ଡବ୍ଲ୍ୟୁ ତ ଆସୁଛି, ବଟ୍ ED ଆସୁଛି। Okay, show, showed, shown. Okay, show, showed, shown. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଗ୍ରୁପ୍ ଥ୍ରୀର ଟାଇପ୍ ଟୁ। ଏବେ ଜାଣିବା ଗ୍ରୁପ୍ ଥ୍ରୀର ଟାଇପ୍ ଥ୍ରୀ ଭର୍ବସ୍ କୋଉମାନେ ରହିଛନ୍ତି, ଯୋଉଟାକି ଲାଷ୍ଟ ଆମର। ସୋ ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଗ୍ରୁପ୍ ଥ୍ରୀର ଯେଉଁ ଲାଷ୍ଟ ଟାଇପ୍ର ଭର୍ବ ରହିଛି, ସେଇଟା ଟିକେ ଡିଫରେଣ୍ଟ ରହିଛି। କେମିତି ନା, ଯେତେବେଳେ ଆପଣ ସେକେଣ୍ଡ ଫର୍ମକୁ ଚେଞ୍ଜ କରୁଛନ୍ତି, ସେଠି ଏ ଆସିପାରେ। ଥର୍ଡ ଫର୍ମକୁ ଯେତେବେଳେ ଚେଞ୍ଜ କରୁଛନ୍ତି, ଏ ଆସିପାରେ କିମ୍ବା ୟୁ ଆସିପାରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ବିଗିନ୍। ବିଗିନ୍ ଆମର ଭର୍ବ ଗୋଟେ ହେଇଥାଏ, ଯାହାର ଅର୍ଥ ହେଇଥାଏ ଆରମ୍ଭ କରିବା। ବିଗିନ୍ର ସେକେଣ୍ଡ ଫର୍ମ ହେଉଛି ବିଗାନ୍। କ'ଣ ଆସିଲା? ଏ ଆସିଲା। ଲାଷ୍ଟ ଫର୍ମ ମାନେ ଥର୍ଡ ଫର୍ମ ଯଦି ଆମେ ଦେଖିବା, ସେଟା ହେଉଛି ବିଗନ୍, ଯୋଉଠି କ'ଣ ଆସିଲା? ୟୁ ଆସିଲା। ଓକେ, ବିଗିନ୍, ବିଗାନ୍, ବିଗନ୍। ସେମିତି ଦେଖନ୍ତୁ, ସ୍ୱିମ୍। ସ୍ୱିମ୍ ମାନେ ପହଁରିବା। ସ୍ୱିମ୍ର ସେକେଣ୍ଡ ଫର୍ମ ହେଉଛି ସ୍ୱାମ୍, ଥର୍ଡ ଫର୍ମ ହେଉଛି swum. Swim, swam, swum. Next ଦେଖନ୍ତୁ, ରିଙ୍ଗ। ରିଙ୍ଗ ମାନେ ବାଜିବା। ରିଙ୍ଗର ସେକେଣ୍ଡ ଫର୍ମ ହେଉଛି ରାଙ୍ଗ, ଥର୍ଡ ଫର୍ମ ହେଉଛି rung. Ring, rang, rung. Next ହେଉଛି ଡ୍ରିଙ୍କ। ଡ୍ରିଙ୍କ ମାନେ ପିଇବା। ଡ୍ରିଙ୍କର ସେକେଣ୍ଡ ଫର୍ମ ହେଉଛି ଡ୍ରାଙ୍କ, ଥର୍ଡ ଫର୍ମ ହେଉଛି drunk. Drink, drank, drunk. Next ଆଉ ଲାଷ୍ଟ ଭର୍ବ ହେଉଛି ସିଙ୍ଗ। ସିଙ୍ଗ ମାନେ ଗୀତ ଗାଇବା। ସିଙ୍ଗର ସେକେଣ୍ଡ ଫର୍ମ ହେଉଛି ସାଙ୍ଗ, ଏ ଆସିଲା। ତାର ଥର୍ଡ ଫର୍ମ ଦେଖିବେ ଯଦି ସଙ୍ଗ। ସିଙ୍ଗ, ସାଙ୍ଗ, ସଙ୍ଗ। ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଆମର ସବୁତକ ଭର୍ବସକୁ ମନେ ରଖିବାର ଇଜି ଟ୍ରିକ୍ସ। I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଆଉ ହଁ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନରେ ପ୍ରେସ୍ କରନ୍ତୁ। Thanks for watching.